ରାଜନୀତିରେ ସମୟ ଓ ରାଜନେତାର ସମୟ ମଧ୍ୟରେ ଗୋଟିଏ ଛୋଟିଆ ଅନ୍ତର ରହିଛି ଦର୍ଶକ ବନ୍ଧୁ। ଏହା ପରସ୍ପରର ପରିପୂରକ ନୁହନ୍ତି। କେତେବେଳେ କାହାର ସମୟ ବଦଳିବ କେହି ଜାଣିନାହାନ୍ତି। ଗଣତନ୍ତ୍ରରେ ପ୍ରଶ୍ନ କରିବା, ଲୋକଙ୍କର କଥା କହିବାର ଅଧିକାର ରହିଛି। କିଛି ଡର ଲୋକଙ୍କୁ ଏହା କରିବାରେ ବାଧା ସୃଷ୍ଟି କରେ, କିନ୍ତୁ ଯିଏ ନ ଡରି ସ୍ୱର ଉଠାଏ ସେ ମନେ ରହେ। ହେଇପାରେ ସେ କାର୍ଯ୍ୟାନୁଷ୍ଠାନର ଶିକାର ହେଇପାରେ, କିନ୍ତୁ ଇତିହାସ ତାକୁ ମନେ ରଖେ। ଦର୍ଶକ ବନ୍ଧୁ, ଏହି ସମୟରେ ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ସଚିବଙ୍କୁ କହିଲେ ଦଳକୁ ଅସୁବିଧା କି? ମୁଁ ବିଜୁ ଜନତା ଦଳର କଥା କହୁଛି ଏବଂ କେଉଁ ଘଟଣା ସମ୍ପର୍କରେ ଆପଣଙ୍କ ନିକଟରେ ମୁଁ ସୂଚନା ରଖୁଛି, ସେ ଘଟଣା ଆପଣ ଦିନ ତମାମ ଦେଖିଛନ୍ତି। କାରଣ ଆଜି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ଉପସଭାପତି ପଦରୁ ହଟେଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆଜି ଦିନ ତମାମ କ'ଣ ଘଟଣା ଘଟିଲା, କେଉଁ କେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଲା, ସେ ସମସ୍ତ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସଚିବଙ୍କୁ ସମାଲୋଚନା, ବିଜେଡିର କାର୍ଯ୍ୟାନୁଷ୍ଠାନ। ଉଠିଲା ପ୍ରଶ୍ନ, ବିଜେଡି ପାଇଁ କିଏ ବଡ଼, ନେତା ନା ସଚିବ? ରାଜ୍ୟ ରାଜନେତା ଓ ଓଡ଼ିଆଙ୍କ ସମ୍ମାନର କଥା କହି ସଚିବଙ୍କୁ ସମାଲୋଚନା କରିବା ପରେ ଚାପ ପକାଇବାକୁ ନୂଆ ଚାଲ ଚଲାଇଛି ବିଜେଡି ବୋଲି ଚର୍ଚ୍ଚା ଚାଲିଛି। ବିଜେଡି କିମ୍ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିରୋଧରେ କୌଣସି ଟିପ୍ପଣୀ ଦେଇନଥିଲେ ବି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳର ଉପସଭାପତି ପଦରୁ ହଟାଇ ଦିଆଯାଇଛି। ଅନ୍ୟପଟେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦସ୍ତଖତ ଥିବା ଦୁଇ ଧାଡ଼ିଆ ନିର୍ଦ୍ଦେଶନାମା ଜାରି କରି ସୌମ୍ୟଙ୍କୁ ଉପସଭାପତି ପଦରୁ ହଟାଇ ଦିଆଯାଇଛି। ତେବେ ବିଜେଡିର କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସୌମ୍ୟରଞ୍ଜନ କହିଛନ୍ତି, ଦଳୀୟ ସଭାପତି କାହାକୁ ରଖିବେ ନା ନାହିଁ ତାହା ତାଙ୍କର ନିଷ୍ପତ୍ତି ଅଟେ। ଦଳର ଉପସଭାପତି ଭାବରେ କ'ଣ କରୁଥିଲି ଯେ ହରାଇଲି ବୋଲି ସେ କହିଛନ୍ତି। ନିର୍ଦ୍ଦେଶନାମାରେ ଦର୍ଶାଯାଇନି କୌଣସି କାରଣ, ସନ୍ଦେହରେ ନବୀନଙ୍କ ଦସ୍ତଖତ ବୋଲି କହିଛନ୍ତି। ସୌମ୍ୟରଞ୍ଜନଙ୍କୁ ଉପସଭାପତି ପଦରୁ ହଟାଇ ଦିଆଯାଇଥିଲେ ବି କାହିଁକି ପଦରୁ ହଟାଗଲା ସେ ନେଇ ନିର୍ଦ୍ଦେଶନାମାରେ ଦଳ ପକ୍ଷରୁ କିଛି କୁହାଯାଇ ନାହିଁ ଦର୍ଶକ ବନ୍ଧୁ, ଯାହାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ସୌମ୍ୟରଞ୍ଜନ ବି ନିର୍ଦ୍ଦେଶନାମାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। କହିଛନ୍ତି, ବିଜ୍ଞପ୍ତିରେ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅସଲି ନା ନକଲି ତାକୁ ନେଇ ସନ୍ଦେହ ରହିଛି। ସପ୍ତାହେ ତଳେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 2 ମିନିଟ୍ ସମୟ ମାଗିଥିଲି, ସମୟ ବଦଳରେ ବରଖାସ୍ତ ନିର୍ଦ୍ଦେଶନାମା ମିଳିଲା ବୋଲି ସେ କହିଛନ୍ତି। ରାଜନୀତି କେବେ ବି ଗୋଟିଏ ଦିନରେ କି ଗୋଟିଏ ନିଷ୍ପତ୍ତିରେ ସରେ ନାହିଁ। କେବଳ ସୌମ୍ୟରଞ୍ଜନ ନୁହନ୍ତି, ରାଜ୍ୟର ଅନ୍ୟ ବରିଷ୍ଠ ନେତାମାନେ ବି ନବୀନଙ୍କ ଦସ୍ତଖତକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ବରିଷ୍ଠ ନେତା ବିଜୟ ମହାପାତ୍ର ଏଭଳି କାର୍ଯ୍ୟକୁ ନାପସନ୍ଦ କରିବା ସହ କହିଛନ୍ତି, ଆଗରୁ କାରଣ ଦର୍ଶାଅ ମାଗି କାର୍ଯ୍ୟାନୁଷ୍ଠାନ ହେଉଥିଲା, ସୌମ୍ୟ ପଟ୍ଟନାୟକଙ୍କ ଘଟଣାରେ ସେପରି ହୋଇନାହିଁ। ନବୀନ ଏକଥା ଜାଣିଛନ୍ତି କି ନାହିଁ ସନ୍ଦେହ ହେଉଛି। ବିଜେଡିର କାର୍ଯ୍ୟାନୁଷ୍ଠାନକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି କଂଗ୍ରେସ ଓ ବିଜେପି। ଦର୍ଶକ ବନ୍ଧୁ, ଏସବୁ ଭିତରେ ବେଶ କିଛି ଦିନ ହେବ ସାମ୍ନାକୁ ଆସୁନଥିବା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ। ଯେଉଁଠି କୃତଜ୍ଞତା ନଥାଏ ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତିନି। ତେବେ ସୌମ୍ୟରଞ୍ଜନ ଜଣେ ସଚିବଙ୍କୁ ସମାଲୋଚନା କରିବା ବିଜେଡିର ନେତାଙ୍କୁ କାହିଁକି ବାଧୁଛି ତାହା ବୁଝା ପଡୁନାହିଁ ବୋଲି ସମୀକ୍ଷକ କହିଛନ୍ତି। ସତ ହେଲା ସୌମ୍ୟଙ୍କ ପାଇଁ ବିଭିନ୍ନ ପ୍ରକାରରେ ଅସୁବିଧା ସୃଷ୍ଟି କଲା, ତେବେ ସୌମ୍ୟଙ୍କ ଆଶଙ୍କା ମଧ୍ୟ ସତ ହୋଇଛି। ସ୍ପଷ୍ଟ ହୋଇଗଲା ସଚିବ ବଡ଼, ଏକଥା ଚର୍ଚ୍ଚା ହେଉଛି। ଆମ ଘର ହାଲଚାଲ ଆଲେଖ୍ୟରେ ଆତ୍ମବିଭୋର ପ୍ରଶାସକ ଅସହାୟ ରାଜନେତା ସମ୍ପର୍କରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯାହା ଆଶଙ୍କା କରିଥିଲେ ତାହା ସତ ହୋଇଛି। ସୌମ୍ୟରଞ୍ଜନ ତାଙ୍କ ଆଲେଖ୍ୟରେ ନବୀନଙ୍କ ବିରୋଧରେ ପଦୁଟିଏ କହିନଥିଲେ, ବରଂ ସେ ନବୀନଙ୍କୁ ବାରମ୍ବାର ପ୍ରଶଂସା କରି ଆସିଛନ୍ତି। ନବୀନ ଓଡ଼ିଶାବାସୀଙ୍କ ଆଶୀର୍ବାଦ ପାଇ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ ବୋଲି ଆଲେଖ୍ୟରେ ଲେଖିଛନ୍ତି। ଦଳ ବିରୋଧରେ ମଧ୍ୟ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଓଡ଼ିଶାରେ ବିଜେଡି ସହ ଲଢ଼ିବା ଭଳି ବିରୋଧୀ ଏପର୍ଯ୍ୟନ୍ତ ଦେଖାଯାଉ ନାହାନ୍ତି ବୋଲି ପ୍ରତିକ୍ରିୟାରେ କହିଥିଲେ। ହେଲେ ସେ 5ଟି ସଚିବ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ବୁଲିବାକୁ ନେଇ ପ୍ରଶ୍ନ ଉଠାଇ ଆସିଛନ୍ତି। ସଚିବଙ୍କ ଗସ୍ତ ଦ୍ୱାରା ସାଧାରଣ ଲୋକଙ୍କର କ'ଣ ଲାଭ ହେଉଛି ତାହା ଜାଣି ହେଉନଥିବା ଆଲେଖ୍ୟରେ ଉଲ୍ଲେଖ କରିଥିଲେ, ଯାହାର ମୂଲ୍ୟ ତାଙ୍କୁ ଦେବାକୁ ପଡୁଛି ବୋଧହୁଏ। ଆଉ ସ୍ପଷ୍ଟ ହୋଇଯାଇଛି ରାଜ୍ୟରେ ମନ୍ତ୍ରୀ ନୁହେଁ ସଚିବ ବଡ଼ ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ନେତାଙ୍କ ଅପେକ୍ଷା ସଚିବଙ୍କୁ ଅଧିକ ବିଶ୍ୱାସ କରୁଛନ୍ତି କି, ଯାହାକି ଅଣସାମ୍ବିଧାନିକ ବୋଲି କୁହାଯାଉଛି। ରାଜ୍ୟର ନିର୍ବାଚିତ ମୁଖ୍ୟମନ୍ତ୍ରୀ ଜଣେ ସଚିବଙ୍କ ପାଇଁ ଜଣେ ବରିଷ୍ଠ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ଏହା ଅଗଣତାନ୍ତ୍ରିକ ବୋଲି କହିବା ସହ ଏହାକୁ ନିନ୍ଦା କରାଯାଇଛି। ତେବେ ବିଜେଡି ନେତାଙ୍କ ପାଖରେ କୌଣସି ଉତ୍ତର ନାହିଁ। କେବଳ ସଚିବଙ୍କ ସୁରକ୍ଷାରେ ସୌମ୍ୟରଞ୍ଜନଙ୍କ କଥାକୁ ଦଳ ବିରୋଧୀ କହି ବୟାନ ଦେଉଛନ୍ତି। ହେଲେ ସୌମ୍ୟରଞ୍ଜନ ଏବେ ନୁହେଁ, ସେ 1995ରୁ 2000 ମସିହା ମଧ୍ୟରେ ଯେତେବେଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ସରକାରଙ୍କ ଦୁର୍ନୀତି ପଦାକୁ ଆଣୁଥିଲେ ଆଉ ସରକାରଙ୍କୁ ଠିକ୍ କେଉଁଟା ଭୁଲ କେଉଁଟା ଦେଖାଉଥିଲେ।
ଯାହାକୁ ମନେ ପକାଇଦେବା ସହ ବିଜେଡି ନେତାଙ୍କୁ ଆଇନ ଦେଖାଇ ଆଖି ଦେଖାଇଛନ୍ତି ବିଜେପି ନେତା ବା ଆଇନ ଶିଖେଇ ଦେଇଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ଏତେ ଅସହାୟ ବିଜେଡି ବିଧାୟକ, ସାଂସଦ ଓ ମନ୍ତ୍ରୀ, ଯାହା ସାଧାରଣରେ ପ୍ରଶ୍ନ ଆସୁଛି। ସଚିବଙ୍କୁ କ'ଣ ପାଇଁ ଭୟ କରୁଛନ୍ତି ବିଜେଡି ନେତା, ଏ ପ୍ରଶ୍ନ ମଧ୍ୟ ପଚରାଯାଉଛି। ଦଳ ଭିତରେ ଯାହା ଚାଲିଛି ନବୀନ ସବୁ ଜାଣିଛନ୍ତି ତ, ଏକଥା ମଧ୍ୟ ସମୀକ୍ଷକମାନେ କହୁଛନ୍ତି। ଯେଉଁ ନେତାମାନେ ବୟାନ ଦେଉଛନ୍ତି ସେମାନେ କେବେ ନବୀନଙ୍କୁ ଭେଟିଥିଲେ, ସେ ପ୍ରଶ୍ନର ଉତ୍ତର ମଧ୍ୟ ସମସ୍ତେ ଖୋଜୁଛନ୍ତି। ସଚିବଙ୍କ ସୁରକ୍ଷା ପାଇଁ ବାହାରି ଆସିଛନ୍ତି ନେତା। ବାବୁଙ୍କ ପାଇଁ ଦଳୀୟ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା। ବିଜୁ ଜନତା ଦଳ ଆଜି ଖଣ୍ଡପଡ଼ା ବିଧାୟକଙ୍କୁ ଉପସଭାପତି ପଦରୁ ହଟାଇବା ପରେ ସୌମ୍ୟରଞ୍ଜନଙ୍କୁ ଟାର୍ଗେଟ କରିଛନ୍ତି ଦଳର ମୁଖପାତ୍ର ଓ ନେତା। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଦଳ ଭିତରେ ରହି ଦଳକୁ ବଦନାମ କରିବା କେବେ ଗ୍ରହଣୀୟ ହୋଇନପାରେ। ଏମିତିକି ସେ କହିଛନ୍ତି, ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ନିଜକୁ ସଳଖେଇ ଦିଅନ୍ତୁ ବୋଲି କହିଛନ୍ତି ଲେନିନ ମହାନ୍ତି। ସମ୍ପାଦକୀୟରେ ସଚିବଙ୍କ ପ୍ରସଙ୍ଗରେ ଲେଖାଯାଇଥିବା କଥାକୁ ନେଇ ସଚିବଙ୍କୁ ସୁରକ୍ଷା ଦେବାକୁ ସାମ୍ନାକୁ ଆସିଛନ୍ତି ଦଳୀୟ ନେତା। ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ସମ୍ପାଦକୀୟରେ ହେଉ କିମ୍ବା ରାଜନୈତିକ ଜୀବନ, ସିଧାସଳଖ ଦଳ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ କୌଣସି କଥା ରଖିନଥିଲେ। ତେବେ ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା 5ଟି ସଚିବଙ୍କୁ ନେଇ ଉଠୁଥିବା ପ୍ରଶ୍ନ ସବୁ ହିଁ ଲୋକଙ୍କ ସାମ୍ନାରେ ରଖିଥିଲେ। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି କ'ଣ କହିଛନ୍ତି ସେ କଥା ଉପରେ ନଜର ପକାଇ ନେବା, ସେ କଥାକୁ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ ପ୍ରତିକ୍ରିୟା ରଖିଛନ୍ତି ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ। ତେବେ ସୌମ୍ୟରଞ୍ଜନ କହିଛନ୍ତି ସିଧାସଳଖ ଭାବରେ ଯେ ସଭାପତି ହିସାବରେ ମୁଖ୍ୟମନ୍ତ୍ରୀ କାହାକୁ ସହଯୋଗୀ କାର୍ଯ୍ୟକର୍ତ୍ତା ରଖିବେ ଏହା ତାଙ୍କର ଇଚ୍ଛାଧୀନ ଅଟେ ବୋଲି ସେ କହିଛନ୍ତି। ଉପସଭାପତି ପଦ ହରାଇ ମୁଁ କିଛି ହରାଇଛି ବୋଲି ଭାବୁନାହିଁ, ସେ ଏକଥା ମଧ୍ୟ କହିଛନ୍ତି। ଅନ୍ୟପଟେ ଉପସଭାପତି ହିସାବରେ କ'ଣ କରୁଥିଲି କି ଯେ ହରାଇଲି ବୋଲି ସେ କହିଛନ୍ତି। ଆମ ଦଳରେ ଅନେକ ଲୋକ ଅନେକ ପଦ ପଦବୀରେ ଅଛନ୍ତି, ଏ କଥା ସେ କହିଛନ୍ତି, କିନ୍ତୁ ସେମାନେ ପ୍ରାୟ କିଛି କରନ୍ତି ନାହିଁ, ଏ କଥା ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ନିଜ ବକ୍ତବ୍ୟରେ କହିଛନ୍ତି। ଚିଠିରେ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅଛି, ପ୍ରକୃତରେ ଏହା ଅସଲି ନା ନକଲି ମୋତେ ସନ୍ଦେହ ହେଉଛି ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ 2 ମିନିଟ୍ ସେ ସମୟ ମାଗିଥିଲେ ବୋଲି କହିଛନ୍ତି ନିଜର ପ୍ରତିକ୍ରିୟାରେ, ଏବଂ ସେ କହିଛନ୍ତି ସମୟ ତ ମିଳିଲା ନାହିଁ, ହେଲେ ତା ବଦଳରେ ଚିଠି ମିଳିଲା ବୋଲି ସେ କହିଛନ୍ତି। ଏ ବକ୍ତବ୍ୟ ପରେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଆସୁଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥନରେ। ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ ରହିଛନ୍ତି, ଯିଏକି ଏ ବିଷୟରେ ଅଧିକ କହିବେ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ଆଜି ରାଜ୍ୟ ରାଜନୀତିରେ କ'ଣ ପ୍ରମାଣିତ ହେଲା ବୋଲି ସାର୍ ଆପଣ ଭାବନ୍ତି?
ନାଇଁ, ପ୍ରମାଣିତ ହେଉଛି ଗୋଟିଏ କଥା, ବିଜେଡି ଯେଉଁ ଢଙ୍ଗରେ ଗଲା ଅନେକ ବର୍ଷ ହେଲା ଚାଲୁଛି ଯେ ସେଇଟା ଗୋଟେ ଅନ୍ୟ ଦଳ ଭଳିଆ ନୁହେଁ, ଗୋଟେ ବ୍ୟବସ୍ଥା ଯେଉଁ ବ୍ୟବସ୍ଥାରେ ଜଣେ ବ୍ୟକ୍ତି ହିଁ ସବୁ ନିଷ୍ପତ୍ତି କରନ୍ତି। ଅତୀତରେ ମଧ୍ୟ ଅନେକ ମନ୍ତ୍ରୀ, ବିଧାୟକ, ନେତାମାନଙ୍କୁ ବାହାର କରାହେଇଛି, ଏ କଥା ଆମେ ଦେଖିଛେ। କିନ୍ତୁ ଏଇ ଯେଉଁ ଘଟଣା ଆଜି ଘଟିଲା, ଏଠି କାହିଁକି ଗୋଟେ ବଡ଼ ଭାବରେ ନିଆଯାଉଛି ଯେ ଏଇ ଯାହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ଆଗରୁ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ହେଇଛି ଗୋଟା କଥା, ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, କାର୍ଯ୍ୟାନୁଷ୍ଠାନ କ'ଣ ଉପସଭାପତି ପଦ ଯାହା କହିଲେ ମୁଁ ସେଥିରେ ଏକମତ, ଗୋଟେ ଆଳଙ୍କାରିକ ପଦବୀ, ତାଙ୍କର ୱାର୍କ ପ୍ରୋଫାଇଲ୍ କିଛି ତାହେଲେ ଗୋଟେ ସମାନ ଆଳଙ୍କାରିକ ପଦବୀ, ୱାର୍କ ପ୍ରୋଫାଇଲ୍ ତ କିଛି ନଥାଏ। କଥା ହେଉଛି ତାଙ୍କୁ ବାହାର ଖାଲି କଲେ ନାହିଁ ଏବଂ ଦଳର ନେତାମାନେ ବରାବର ଯେଉଁମାନେ ଆଜି ପ୍ରମୁଖ ନେତା, ସ୍ପୋକ୍ସ ପର୍ସନ ଦଳର ସମ୍ବିତ ପାତ୍ରଙ୍କଠୁ ନେଇକି ଲେନିନ ମହାନ୍ତିଙ୍କ ପର୍ଯ୍ୟନ୍ତ, ଏପରି ସଂଗଠନ ସମ୍ପାଦକ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ ବିରୋଧୀ କାରଣ ବ୍ଲାକମେଲିଂ କରୁଛନ୍ତି। ବ୍ଲାକମେଲିଂ ପୁଣି କହୁଛନ୍ତି, ଏପରି ମଧ୍ୟ କହୁଛନ୍ତି ସେ ମୁଖ୍ୟମନ୍ତ୍ରୀ ହେବାକୁ ବ୍ଲାକମେଲିଂ କରୁଥିଲେ। ମନ୍ତ୍ରୀ ହେବାକୁ ଗୋଟେ ମୁଖ୍ୟମନ୍ତ୍ରୀ କିଏ ବ୍ଲାକମେଲିଂ କରିପାରିବ କି? ଏଇଟା ସମ୍ଭବ ତ ନୁହଁ। ଏବଂ ଅପରପକ୍ଷରେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କଠୁ, ସମ୍ବିତ ପାତ୍ର କହିଛନ୍ତି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ତାଙ୍କଠୁ ଆସ୍ଥା ହରାଇଛନ୍ତି, ଯେହେତୁ ଆସ୍ଥା ହରାଇଛନ୍ତି ସେ ବିଧାୟକ ଇସ୍ତଫା ଦିଅନ୍ତୁ। ଇଏ ବି ଗୋଟେ ବିଚିତ୍ର କଥା। ମୁଖ୍ୟମନ୍ତ୍ରୀ ଆସ୍ଥା ଯାହା ଉପରେ ହରାଇବେ, ସେ ଯଦି ମନ୍ତ୍ରୀ ଥିବ ମନ୍ତ୍ରୀ ପଦରୁ ଚାଲିଯିବ, କିନ୍ତୁ ବିଧାୟକରୁ ଯିବ, ଏଇଟା କେଉଁଠି ଗୋଟେ ନୂଆ କଥା ମୁଁ ଦେଖୁଛି। କଥା ହେଉଛି ଯଦି ବିଧାୟକକୁ ତାଙ୍କୁ ବାହାର କରିବା କଥା, ଦଳ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବ। ଏବଂ ଆଜି କିନ୍ତୁ ଗୋଟେ ମୁଁ ଦେଖିଲି ଗୋଟେ ସମ୍ପୂର୍ଣ୍ଣ ନୂଆ ଧରଣର ରାଜନୈତିକ ଯୁଦ୍ଧ। ଏଇଟା ଯଦିଓ ବିଜେଡ଼ିର ସବୁବେଳେ ଜଣାଅଛି, ବିଜେଡ଼ି ୱାନ୍ ମ୍ୟାନ୍ ପାର୍ଟି ହିସାବରେ ଚାଲେ, ଅତୀତରେ ବହୁ ନେତା ଯାଇଛନ୍ତି, ଆପଣ ଜାଣିଛନ୍ତି, ଲମ୍ବା ଇତିହାସ ଅଛି ଏବଂ ସେମାନେ କାହିଁକି ଯାଇଛନ୍ତି ଅନେକ ଜାଣିପାରିନାହାନ୍ତି, ଶେଷ ପର୍ଯ୍ୟନ୍ତ ବି ଜାଣିପାରିନାହାନ୍ତି ଟିକେ। ଏବଂ ଏ ଘଟଣା କିନ୍ତୁ କ'ଣ ହେଇଛି ନା, ଯାହାଙ୍କୁ ବିଶେଷ ଭାବରେ ସୌମ୍ୟରଞ୍ଜନ ତାଙ୍କ ଆଲେଖ୍ୟରେ ବା ଅନ୍ୟ କୁହାଇ ବିଶେଷ ଟାର୍ଗେଟ କରିଛନ୍ତି ବୋଲି କୁହାଯାଉଛି, ଯଦିଓ ମୁଖ୍ୟମନ୍ତ୍ରୀଙ୍କୁ ବରାବର ପ୍ରଶଂସା କରିଛନ୍ତି ତାଙ୍କର ଲୋକପ୍ରିୟତାକୁ, କିନ୍ତୁ ଯାହାକୁ ଟାର୍ଗେଟ କରିଛନ୍ତି ମୋ ବିଚାରରେ ସିଏ ବର୍ତ୍ତମାନ ହେଉଛନ୍ତି ଏପରି ଜଣେ ବ୍ୟକ୍ତି, ସିଏ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, 5T ସଚିବ ଯାହା କୁହନ୍ତୁ ନା କାହିଁକି, ମୁଖ୍ୟମନ୍ତ୍ରୀଙ୍କର ଯଦି କିଏ ଏକାନ୍ତ ଅନୁଗତ ଆଉ ବିଶ୍ୱସ୍ତ ଥାଏ ଓଡ଼ିଶା ବ୍ୟବସ୍ଥାରେ, ସିଏ ହେଉଛନ୍ତି ଏକ ନମ୍ବର। ତାଙ୍କଠୁ ଆଉ ଅଧିକ ବିଶ୍ୱସ୍ତ ଲୋକ ଏ ଦଳରେ ବା ସରକାରରେ ଆଉ କିଏ ଅଛନ୍ତି ବୋଲି ଭାବୁନି। ତେଣୁ ତାଙ୍କ ପ୍ରତି ଯେତେବେଳେ ଆଟାକ୍ ହେଇଛି ବୋଲି ଭାବୁଛନ୍ତି, ତେଣୁ ଦେଖନ୍ତୁ ଦଳରେ ଏଇ କଥା ହେଇଛି। ଏବଂ ଯେଉଁଥିପାଇଁକା ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ନିର୍ଭର କରି ହିଁ ଚାରିଆଡ଼େ ପଠାଉଥିଲେ, ସେ ଯାଉଥିଲେ, ହେଲିକପ୍ଟର ଯାଉଥିଲେ, ଯାହାଙ୍କୁ ଟାର୍ଗେଟ କଲେ ଖାଏ ହେଇଛି। ଏଇଟା ନୀତିଗତ ଭାବରେ ଭୁଲ ହେଇପାରେ, ନୀତିଗତ ଭାବରେ ଭୁଲ, ଯେଉଁଟା ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ସମ୍ପାଦକ ଭାବରେ ପଏଣ୍ଟ ଆଉଟ୍ କରିବା ଯଥାର୍ଥ ହେଇପାରେ, କିନ୍ତୁ ଦଳର ବିଧାୟକ ଭାବରେ, ଦଳର ନେତା ଭାବରେ ସିଏ ଏକଥା ମଧ୍ୟ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ଏ ଦଳରେ ଧୀରେ ଧୀରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଏ ଦଳଟା ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକଙ୍କ ଉପରେ ଦଳ ନିର୍ଭରଶୀଳ ଏବଂ ଦଳ ନବୀନ ପଟ୍ଟନାୟକ ଏବେ କମ୍ପ୍ଲିଟଲି ତାଙ୍କର ବ୍ୟକ୍ତିଗତ ସଚିବ ଉପରେ ସବୁ ଦୃଷ୍ଟିରୁ ନିର୍ଭର କରୁଛନ୍ତି, ତାଙ୍କର ଏକାନ୍ତ ବିଶ୍ୱସ୍ତ ଏବଂ ତାଙ୍କର କାର୍ଯ୍ୟକଳାପ ଯାହା ହେଉଛି ସେଇଟା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହେଉଛି ବୋଲି ଦଳ ଧରି ନେଇଛି ବା ଦଳର ନେତାମାନଙ୍କ ଦେଖିବେ ଏବଂ ତାଙ୍କୁ ସନ୍ତୁଷ୍ଟ କରିବାର ଆବଶ୍ୟକତା ଅନେକ ଦଳର ନେତା ଅନୁଭବ କରୁଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆଜି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦରୁ ଗଲା, ଭାଇସ୍ ପ୍ରେସିଡେଣ୍ଟ ଯେତେ ଆଳଙ୍କାରିକ ହେଇପାରେ, କିନ୍ତୁ କଥା ହେଉଛି ଗୋଟେ ସୂଚନା ଦେଲେ ଯାହା ଆଜି ଦଳର ନେତାମାନେ କହିଛନ୍ତି, ଆମର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ଦସ୍ତଖତ ଠିକ୍ କି ନାହିଁ ଦୋସରା କଥା, କିନ୍ତୁ କଥା ହେଉଛି ଯେଭଳି ଭାବରେ ଦଳର ମୁଖ୍ୟ ନେତାମାନେ ଆସି ଆ ଉପରେ ବିବୃତ୍ତି ଦେଇଛନ୍ତି, ଆଜି ବୟାନବାଜି କରିଛନ୍ତି, ଆପଣ କ'ଣ ବୁଝିବେ ସେଥିରୁ? ପୁରାପୁରି ଭାବରେ ଗୋଟେ ଯୁଦ୍ଧ ଘୋଷଣା ହେଇଯାଇଛି, ନାଇଁ ଆମେ ସୌମ୍ୟରଞ୍ଜନ, ଯଦିଓ ସେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କିଛି କହିନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କିଛି କହିନାହାନ୍ତି ଏବଂ ବରାବର କହୁଛନ୍ତି ଦଳକୁ ସଜାଡ଼ିବାକୁ ମୁଁ ଚାହୁଁଛି, କିନ୍ତୁ ଦଳ ନେତୃତ୍ୱ ଭାବୁଛନ୍ତି ଇଏ ଆମ ବିରୁଦ୍ଧରେ ଯାଉଛନ୍ତି। କାହିଁକି ନା ସେ 5T ସଚିବଙ୍କୁ ଆଟାକ୍ କରିଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ଦାସ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଦିନରେ ମଧ୍ୟ ମୁଁ ଏ ପ୍ରଶ୍ନ ପଚାରୁଥିଲି, ପ୍ରଣବ ପ୍ରକାଶ ଦାସ ଆଜି ବହୁତ ଦିନ ପରେ ଗୋଟେ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ଲେଖାଯାଇଛି, କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ, ଯେଉଁଠି କୃତଜ୍ଞତା ନଥାଏ ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତି ନାହିଁ, ଜୟ ଜଗନ୍ନାଥ। ଏଇ କୃତଜ୍ଞତା ଶବ୍ଦର ଅର୍ଥ କାହାକୁ ସଂକେତ ଦେଇ କୁହାଯାଇଛି ଟିକେ ବୁଝା ପଡୁନି। ସେଇ କୃତଜ୍ଞତା ଶବ୍ଦ କାହିଁକି ବ୍ୟବହାର କରିଛନ୍ତି ସାର୍, ଆପଣ ଟିକେ ବୁଝେଇ ଦେବେ କି?
ନାଇଁ, ମୁଁ ତ ବୁଝିବା କଷ୍ଟ, କିନ୍ତୁ ମୁଁ ଯାହା ଭାବୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ ସିଏ ଭାବୁଛନ୍ତି, ମାନେ ଏଇଟା ଗୋଟେ ଭଲ ମାନସିକତା ନୁହେଁ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ବିଧାୟକ ହେଇଛନ୍ତି ଇଏ ନବୀନ ପଟ୍ଟନାୟକଙ୍କ ଯୋଗୁଁ ହେଇଛନ୍ତି, ହେଇପାରେ ନବୀନ ପଟ୍ଟନାୟକ ଦଳ ହେଇପାରେ ଏବଂ ତାଙ୍କର ଏଇଟା କୃତଜ୍ଞ ପ୍ରକାଶ କରିବା ଦରକାର, କୃତଜ୍ଞ ଏଇ ଦୃଷ୍ଟିରୁ ସେ ବୋଧେ କହିଛନ୍ତି ବୋଲି ଭାବୁଛନ୍ତି। ମୁଁ କୋଉ ଦୃଷ୍ଟିରୁ ମୁଁ କହିପାରିବିନି କ'ଣ ତା ଭିତରେ ଅଛି, କିନ୍ତୁ କଥା ହେଉଛି ଏଇଟା ଗୋଟେ ଏଇଭଳିଆ ଲାଙ୍ଗୁଏଜ, ଏଇଭଳିଆ ଆପ୍ରୋଚ ଗୋଟେ ରାଜନୀତିରେ ନିଆଯିବା ନୁହେଁ। ଆଉ ତା ରାଜନୀତିରେ ଯେଉଁମାନେ ରହିଛନ୍ତି ତାଙ୍କର ଯେଉଁ ବିଚାର, ଇଏ ତ ଜଣେ ସମ୍ପାଦକ ଭାବରେ ବିଚାର ଦେଇଛନ୍ତି, ସେ ଦଳରେ ଜଣେ ନେତା ମଧ୍ୟ ବି ତାର ବିଚାର ରଖିପାରିବ ନା ନାହିଁ? ବିଚାର ରଖିଲେ ଇଏ ପୁଣି ତ ପୁଣି କହିଛନ୍ତି ମୁଁ 2 ଦିନ 2 ମିନିଟ୍ ସମୟ ମାଗିଥିଲି ମୁଖ୍ୟମନ୍ତ୍ରୀ, ମୋତେ ମିଳିନି। ଏଇ ଯେଉଁ କଥା ଗୁଡ଼ାକ ରହିଛି, ମୁଁ ଭାବୁଛି ଆ ଉପରେ ଅଧିକ ବିତର୍କର ଆବଶ୍ୟକତା ରହିଛି, ଆ ଉପରେ ଅଧିକ ଆଲୋଚନା ଆବଶ୍ୟକତା ରହିଛି। ରାଜନୈତିକ ପରିଭାଷା, ରାଜନୈତିକ ବିତର୍କ, ରାଜନୈତିକ ଆଲୋଚନା କିପରି ହେବା ଉଚିତ, କେଉଁ ପ୍ରକାର ହେବା ଉଚିତ ଏବଂ ଠିକ ଢଙ୍ଗରେ ଓଡ଼ିଶାରେ ଏହା ଚାଲିଛି ନା ନାହିଁ, ଏ ବିଷୟରେ ମଧ୍ୟ ଆଲୋଚନା ହେବା ଦରକାର। ଏବଂ ମୁଁ ଭାବୁଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରସଙ୍ଗଟି ଧୀରେ ଧୀରେ ଗୋଟାଏ ରାଜ୍ୟରେ ଏ ପ୍ରସଙ୍ଗକୁ ଉଜ୍ଜୀବିତ କରିଛି। ଅତୀତରେ ହେଇଛି, ମୁଁ ଦେଖିଲି ବିଜୟ ମହାପାତ୍ରଙ୍କଠୁ କରି ନିରଞ୍ଜନ ନଳିନୀ ମହାନ୍ତିଙ୍କଠୁ ଆରମ୍ଭ କରି ବହୁତ ଲେଖିବେ, ଅତୀତରେ ଲୋକମାନଙ୍କୁ ମଧ୍ୟ ବିନା କାରଣରେ ମଧ୍ୟ ବିଦା କରାହେଇଛି ଏବଂ କୌଣସି ବହୁତ ଲୋକଙ୍କୁ, କିନ୍ତୁ ତା ଅର୍ଥ ଏବେ ମଧ୍ୟ ସେତେବେଳେ ଯାହା ହେଉଥିଲା ସେ ମୁଖ୍ୟମନ୍ତ୍ରୀ କରୁଥିଲେ ବୋଲି ଧରି ନେଇଥିଲେ ସମସ୍ତେ ଏବଂ ଏବେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ ଆସିଛି। କିନ୍ତୁ କଥା ହେଉଛି, ଇଏ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କେଉଁଠି ଭିନ୍ନ ମତ ପ୍ରକାଶ କରିନା, ମୁଖ୍ୟମନ୍ତ୍ରୀ ନେତୃତ୍ୱ ପ୍ରତି କେଉଁଠି ଭିନ୍ନ ମତ, ତାଙ୍କର ଏଣ୍ଟାୟାର ଆଟାକ୍ଟା ହେଇଛି ଗୋଟିଏ ଜଣେ ଅଫିସରଙ୍କ ବିରୁଦ୍ଧରେ। କିନ୍ତୁ ଅଫିସରଙ୍କ ବିରୁଦ୍ଧରେ ମଧ୍ୟ ସେ ବୁଝିବା ଦରକାର, ବୁଝିଯିବା ଦରକାର ବର୍ତ୍ତମାନ ସିଏ ବା ସମସ୍ତେ ବୁଝିଲେଣି, ସେ ଅଫିସର ଜଣକ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏକାନ୍ତ ଅନୁଗତ ଏବଂ ଏଣ୍ଟାୟାର ସରକାର ଆଉ ସିଷ୍ଟମ ବର୍ତ୍ତମାନ ତାଙ୍କ ଉପରେ ନିର୍ଭର କରି ଚାଲୁଛି ନବୀନ ପଟ୍ଟନାୟକଙ୍କ ସରକାରଟି। ଏବଂ ଏଇ କଥା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଏବଂ ଏଇ ପୃଷ୍ଠଭୂମିରେ ହିଁ ଭବିଷ୍ୟତ କାର୍ଯ୍ୟପନ୍ଥା।
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ଠାରୁ ହିଁ ଜାଣିବା ପାଇଁ ଚାହିଁବି, ଅନେକ ରାଜନୈତିକ ଉତ୍ଥାନ ପତନ ଆପଣ ଦେଖିଛନ୍ତି, ଅନେକ ରାଜନେତାଙ୍କର ଉତ୍ଥାନ ପତନ ବି ଆପଣ ଦେଖିଛନ୍ତି। ଆପଣ ଏଇ ଘଟଣାର ରାଜନୈତିକ ଭବିଷ୍ୟତକୁ କେମିତି ଦେଖୁଛନ୍ତି ସାର୍?
ନାଇଁ, ଦେଖନ୍ତୁ, ଏଇ ପରିପ୍ରେକ୍ଷୀରେ ଗୋଟିଏ କଥା ବହୁତ ସ୍ପଷ୍ଟ ହେଇଗଲା, ଏଇଟା ନିଶ୍ଚୟ ରହିବେ ଯେ ବର୍ତ୍ତମାନ ସଡନଲି ଇଏ ଯିଏ ଯାହା କହୁತು ନା କାହିଁକି, 5T ସଚିବ ମୁଖ୍ୟମନ୍ତ୍ରୀ ବା ଶାସନ ବ୍ୟବସ୍ଥା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇପାରନ୍ତି, କିନ୍ତୁ ଓଡ଼ିଶା ଜନମାନସରେ ସୌମ୍ୟରଞ୍ଜନ ପଟ୍ଟନାୟକ ଇନ୍ the course ଜଣେ ଗୋଟେ ବିକଳ୍ପ ନେତୃତ୍ୱ ଭାବରେ ମଧ୍ୟ ଆବିର୍ଭାବ ହେଉଛନ୍ତି। ୟାକୁ ମଧ୍ୟ ବିଚାର କରିବାକୁ ପଡ଼ିବ। ଲୋକମାନେ ଭାବୁଛନ୍ତି ଏ ଜଣେ ଲୋକ, ଅନ୍ୟ ବିରୋଧୀ ଦଳମାନେ ଯାହା ନ କରିପାରୁଛନ୍ତି, କହିପାରୁନାହାନ୍ତି, ଇଏ କୌଣସି ପ୍ରକାର ସେ କଥାକୁ କିଛି କଥାକୁ ଆଣିଛନ୍ତି, ତାଙ୍କୁ ନେଇକି ଗୋଟେ ବିକଳ୍ପ ଚିନ୍ତାଧାରା ମଧ୍ୟ ଲୋକ ଭିତରେ ଆସୁଛି। ଆର କ'ଣ ପ୍ରଭାବ ପଡ଼ିବ ମୁଁ ଜାଣିନି, କାରଣ ଏବେ ମଧ୍ୟ ସେ ବିଜେଡ଼ିରେ ଅଛନ୍ତି, ବିଜେଡ଼ିର ବିଧାୟକ ଅଛନ୍ତି, କିନ୍ତୁ କ'ଣ ହେବ ମୁଁ ଜାଣିନି। କିନ୍ତୁ ଲୋକଙ୍କ ମାନସ ପଟରେ, ଲୋକଙ୍କ ଚିନ୍ତାଧାରାରେ ଏକଥା ମଧ୍ୟ ଆସୁଛି, ଏଇଟାକୁ ତ ଅସ୍ୱୀକାର କରିହେବନି। 5T ସଚିବ ବିଜୁ ଜନତା ଦଳ ପାଇଁ, ସରକାର ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଇପାରନ୍ତି, କିନ୍ତୁ ଜନମାନସ ଯେତେବେଳେ ହେଉଛି ସେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ବିକଳ୍ପ ନେତା ଭାବରେ ମଧ୍ୟ ଆବିର୍ଭାବ ହେଉଛନ୍ତି, ଏ କଥା ମଧ୍ୟ ମନା କରିହେବ ନାହିଁ। କ'ଣ ହେବ ଭବିଷ୍ୟତ ମୁଁ କହିପାରିବିନି, କୋଉ ଢଙ୍ଗରେ ଯିବ ମୁଁ ଜାଣିନି, କାରଣ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅଛି, ବିଜେଡି
ନିହାତି ଭାବରେ ଲୋକପ୍ରିୟତା ଅଛି ଏବଂ ଏ ଘଟଣାଟି ଆଗକୁ କେମିତି ଯିବ ତାହା ସମୟ ହିଁ କହିବ ସାର୍। ସମୟ ସବୁ କିଛି କହିଦିଏ ଏବଂ କରେଇଦିଏ, ତାହା ଆପଣ ବି ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଲେ ଏବଂ ଏଇ କଥା ଉପରେ ତର୍ଜମା ଏବଂ ସମୀକ୍ଷା ଆମ ସହିତ କଲେ।